ଗାଡ଼କଣରୁ ହଟାଅ ଅଳିଆ ଗଦା। 35 ଦିନରେ ପହଞ୍ଚିଲା ଜନପ୍ରତିବାଦ। ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଗର୍ଜିଲା ଅଭିଯାନ।
କୋହଳା ଏଣ୍ଡୁଅ ଆପଣ ଦେଖିଛନ୍ତି? ରଙ୍ଗବୋଳା। ଇଏ ସରକାର ସେଇଆ, ଆଙ୍କର ମୂର୍ଖ ମନ୍ତ୍ରୀ ଆଉଛନ୍ତି, ସେ ଏଠି କ'ଣ କହିକି ଯାଇଛନ୍ତି ସେ ଭୁଲି ଯାଇଛନ୍ତି।
ଅଳିଆ ନ ହଟିଲେ ଟିଟିଏସ୍କୁ ସମ୍ପୂର୍ଣ୍ଣ ତାଲା ପକାଇବାକୁ ଚେତାବନୀ। ଅଳିଆ ଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ଗାଡ଼କଣ ଅଳିଆ ଗଦା ଗେଟ୍ ଆଗରେ ଜନପ୍ରତିବାଦ। ଟିଟିଏସ୍ ଭିତରକୁ 2 ଘଣ୍ଟା ଧରି ପଶି ପାରିଲା ନାହିଁ ଅଳିଆ ଗାଡ଼ି। ରାସ୍ତା ଉପରେ ବସି ରହିଲେ ସ୍ଥାନୀୟ ବାସିନ୍ଦା। ଗାଡ଼କଣ ଡମ୍ପିଂ ୟାର୍ଡ ଓ ପଳାଶୁଣୀ ପ୍ରୋସେସିଂ ୟୁନିଟ୍ କାର୍ଯ୍ୟକ୍ଷମ ହୋଇନଥିବାରୁ ବିଏମ୍ସି କମିଶନରକୁ ଟାର୍ଗେଟ କରିଛି ଭୁବନେଶ୍ୱର ଉନ୍ନୟନ ପରିଷଦ। ଟିଟିଏସ୍ରେ 15 ଟନ୍ ଅଳିଆ ପ୍ରକ୍ରିୟାକରଣ ପାଇଁ ଆବେଦନ କରିଥିଲା ବିଏମ୍ସି। କୌଣସି ଅନୁମତି ନ ପାଇ ଦୈନିକ 350 ମେଟ୍ରିକ୍ ଟନ୍ ଅଳିଆ ଗଦା କରୁଥିବା ଅଭିଯୋଗ ହୋଇଛି। ପଳାଶୁଣୀ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣରେ ବ୍ୟାପକ କେଳେଙ୍କାରୀ ହୋଇଥିବା ଅଭିଯୋଗ ହୋଇଛି।
ମେ ମାସ ସୁଦ୍ଧା କମିଶନ କରିବା ପାଇଁ ପ୍ଲାଣ୍ଟକୁ ଏଠୁ ଇଲିଗାଲ ଚଲେଇଛନ୍ତି। ସେମାନେ କହିଛନ୍ତି କୌଣସି ଲିଗାଲ ଡକୁମେଣ୍ଟ ନାହିଁ, ନା ଅଥରାଇଜେସନ୍ ଅଛି, ନା ଏନଭାୟରମେଣ୍ଟ କ୍ଲିୟରାନ୍ସ ଅଛି। ସିଆର ଷ୍ଟେଟ୍ ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିର ଏନଭାୟରମେଣ୍ଟ କ୍ଲିୟରାନ୍ସ ନାହିଁ। କେବଳ ସେମାନେ ନେଇଛନ୍ତି କନସେଣ୍ଟ। କ'ଣ କନସେଣ୍ଟ ନା ଏ ଯେଉଁ consent to establish consent to ନେଇକି ଏକାଥରେ ଅପରେସନ୍ କରିଦେବ, ଇଲିଗାଲ। ଏବଂ ଆମେ କହୁଛୁ ଯେ ବର୍ତ୍ତମାନ ତାଙ୍କୁ କୌଣସି ନା କୌଣସି ଜେଲ୍ ଭର୍ଟେଇବୁ ଯେଉଁମାନେ ଇଲିଗାଲ କାମ କରିଛନ୍ତି।
ଯଦି ଏ କଥା ସେ ଆମର ରାଜି ନୁହନ୍ତି, ଏଠୁ ଅଳିଆ ଗଦା ନ ହଟନ୍ତି, ଦରକାର ପଡ଼ିଲେ ବାଣୀ ବିହାର ପାଖରେ ଯାଇକି ନ୍ୟାସନାଲ ହାଇୱେକୁ ବନ୍ଦ କରାଯିବ ଯଦି ସେ କଥା ନ ଶୁଣନ୍ତି। କାରଣ ଏଠି ବେଆଇନ ଭାବେ ଅଳିଆ ଗଦଉଛନ୍ତି। ଯେଉଁ ଅଫିସର ମାନେ ଅଛନ୍ତି ଏଠି ବେଆଇନ ଭାବେ ଅଳିଆ ଗଦଉଛନ୍ତି, ତାଙ୍କର କୌଣସି କାଗଜପତ୍ର ନାହିଁ, ବୈଧ କାଗଜପତ୍ର କିଛି ନାହିଁ। ସେମାନେ କେବଳ ଲୋକଙ୍କୁ ଠକିବା, ଭଣ୍ଡେଇବା ଆଉ ଇଏ କରିବା, ଭୂତେଇବାରେ ଅଛନ୍ତି। ତେଣୁ ତୁରନ୍ତ ଏଥିରୁ କ୍ଷାନ୍ତି ହୁଅନ୍ତୁ।
ଗାଡ଼କଣକୁ ଏବେ ଦୈନିକ 350 ମେଟ୍ରିକ୍ ଟନ୍ ଶୁଖିଲା ଓ ଓଦା ଅଳିଆ ଆସୁଛି। ବିଏମ୍ସି କମିଶନରଙ୍କ ସହ ବୈଠକ ହେଲା ପରେ ଜୁନ୍ ସୁଦ୍ଧା ପ୍ରୋସେସିଂ ୟୁନିଟ୍ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ମିଳିଥିଲା। ହେଲେ 8 ଦିନ ବିତିଥିଲେ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହୋଇନାହିଁ। ଅଞ୍ଚଳର ପ୍ରାୟ 10 କିଲୋମିଟର ପରିଧିରେ ଦୁର୍ଗନ୍ଧ ସହ ଲୋକଙ୍କ ପାଇଁ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ବର୍ଷା ହେଲେ ଦୁର୍ଗନ୍ଧରେ ରହି ହେଉନି। ଆଗକୁ ଅଧିକ ବର୍ଷା ହେଲେ ସ୍ଥିତି ସଙ୍ଗୀନ ହେବ। ତେଣୁ ଆଗକୁ ଦାବି ପୂରଣ ନହେଲେ ନେତା, ମନ୍ତ୍ରୀ ଓ କମିଶନରଙ୍କ ଘରେ ଜନତା ଅଳିଆ ଫିଙ୍ଗିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାରଙ୍କୁ ସୂଚେଇବା ପାଇଁ ଆଗାମୀ ଦିନରେ, ଆଜି ଦେଖନ୍ତୁ ଏକରୁ ଅନେକ, ଆଗାମୀ ଦିନ ଆହୁରି ଅନେକ ହେବେ, ବାଣୀବିହାର ଅବରୋଧ ହେବ। ଅଳିଆ ଗଦା ନ ହଟେଇକି ଲୋକଙ୍କୁ ଏଠି ରୋଗଗ୍ରସ୍ତ ଅବସ୍ଥାକୁ ନେଇକି ଆପଣ ସେଠି ବାହାବା ନେବା ପାଇଁ ଗୋଟେ ମିଛ ରୋଲ ଖାଲି ବୁମ୍ ଆଗରେ କେତେଟା ମଦୁଆଙ୍କୁ ବାଡ଼େଉଛନ୍ତି କହିଲେ? ଆପଣ ତ ଏବେ 4 ଦିନ ତଳେ ବାଇଟ୍ ଦେଉଥିଲେ, ଆପଣ କେତେଟା ମଦୁଆଙ୍କୁ ମାଡ଼ ହେଇଛି କହିଲେ? ପୋହଳା ଏଣ୍ଡୁଅ ଆପଣ ଦେଖିଛନ୍ତି? ରଙ୍ଗବୋଳା। ଇଏ ସରକାର ସେଇଆ।
ବର୍ତ୍ତମାନ ଅଫିସରମାନେ ତାଙ୍କ ନିଦ ଭାଙ୍ଗୁନାହିଁ କି ସରକାରଙ୍କର ମଧ୍ୟ ନିଦ ଭାଙ୍ଗୁନାହିଁ। ସେମାନେ ଭାବୁଛନ୍ତି କ'ଣ ନା ଏ ଅଞ୍ଚଳର ଲୋକମାନେ ଭକୁଆ, ଏମାନେ ସାଧାରଣ ଲୋକ, ଏମାନେ ପ୍ରତିବାଦ କରିପାରିବେନି, ଆମ ମନ ଇଚ୍ଛା ଆମେ ଯାହା କରିବୁ। ଆଉ କ'ଣ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଏଠି ସୈନିକ ସ୍କୁଲକୁ ରଖାଯାଉ ଏବଂ ଅଳିଆଗଦା ଉଠାଯାଉ।
ଅଳିଆ ଗଦା ହଟାଇବେ କ'ଣ, ଓଲଟି ସୈନିକ ସ୍କୁଲକୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଭୁବନେଶ୍ୱର ଉନ୍ନୟନ ପରିଷଦ ଅଭିଯୋଗ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।